ଚନ୍ଦ୍ରମଣ୍ଡଳ ଦେଖିଲେ ରୋଗ ବନ୍ଧନ କଟେ। ସ୍ୱପ୍ନରେ ଭଗବାନ ଦେଖିଲେ ମିଳିଥାଏ ଐଶ୍ୱର୍ଯ୍ୟ ସଂକେତ। ନମସ୍କାର, ସ୍ୱପ୍ନ ରହସ୍ୟର ଆଜିର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ସ୍ୱପ୍ନରେ ଗୋ, ହାତୀ, ଘୋଡ଼ା, ମହଲ, ପର୍ବତ ତଥା ବୃକ୍ଷ ଉପରେ ଚଢ଼ିବା ଧନଦାୟୀ ହୋଇଥାଏ। ସ୍ୱପ୍ନରେ ଭୋଜନ କରିବା ତଥା କାନ୍ଦିବା, ବୀଣା ବଜାଇବା ଉର୍ବର ଭୂମି ଲାଭ କରାଇଥାଏ। ସ୍ୱପ୍ନରେ ଯେଉଁ ବ୍ୟକ୍ତି ଅସ୍ତ୍ର ବା ଶସ୍ତ୍ରରେ ଆହତ ହୁଏ, ଘା ବା କୃମି ଦ୍ୱାରା ରୋଗାଗ୍ରସ୍ତ ହୁଏ ଅଥବା ବିଷ୍ଠା ବା ରକ୍ତ ନିଜ ଦେହରେ ବୋଳା ହୋଇଥିବାର ଦେଖେ, ସେ ବହୁ ଧନ ଲାଭ କରିଥାଏ। ସ୍ୱପ୍ନରେ ଯେଉଁ ବ୍ୟକ୍ତି ଅସ୍ପୃଶ୍ୟ ପାଖକୁ ଗମନ କରେ, ସେ ପତ୍ନୀ ଲାଭ କରେ। ମୂତ୍ରରେ ଭିଜିବା ବା ବୀର୍ଯ୍ୟପାନ କରୁଥିବା ବ୍ୟକ୍ତି, ନଗରରେ ପ୍ରବେଶ କରୁଥିବା ବ୍ୟକ୍ତି ଏବଂ ସମୁଦ୍ର ଜଳ ବା ଅମୃତ ପାନ କରୁଥିବା ବ୍ୟକ୍ତି ଶୁଭ ବାର୍ତ୍ତା ତଥା ବିପୁଳ ଅର୍ଥ ଲାଭ କରେ। ସ୍ୱପ୍ନରେ ଯେଉଁ ବ୍ୟକ୍ତି ହାତୀ, ରାଜା, ସ୍ୱର୍ଣ୍ଣ, ବଳଦ, ଗାଈ, ଦୀପ, ଅନ୍ନ, ଫଳ, ଫୁଲ, କନ୍ୟା, ଛତ୍ର, ରଥ ତଥା ଧ୍ୱଜା ଦେଖେ, ସେ କୁଟୁମ୍ବ ଲାଭ କରେ। ଏହା ସହିତ ବିପୁଳ ଧନ ଓ ଯଶ ପ୍ରାପ୍ତ କରେ। ଜଳପୂର୍ଣ୍ଣ କୁମ୍ଭ, ଅଗ୍ନି, ଫୁଲ, ପାନ, ମନ୍ଦିର, ଧଳାଦାନ, ନଟ ବା ନର୍ତ୍ତକ ତଥା ବେଶ୍ୟା ଦେଖିଲେ ମନୁଷ୍ୟ ଧନ ଲାଭ କରେ। ସ୍ୱପ୍ନରେ ଗାଈର କ୍ଷୀର ବା ଘିଅ ଦେଖିଲେ ମନୁଷ୍ୟ ଧନ ଆଉ ପୁଣ୍ୟ ଉଭୟ ଲାଭ କରେ। ଦର୍ଶକ ବନ୍ଧୁ, ସ୍ୱପ୍ନରେ ପଦ୍ମପତ୍ରରେ କ୍ଷୀର, ଦହି, ଘିଅ, ମହୁ ତଥା ମିଷ୍ଟାନ୍ନ ଭୋଜନ କଲେ ମନୁଷ୍ୟ ନିଶ୍ଚିନ୍ତ ଭାବରେ ରାଜ୍ୟ ତଥା ବିପୁଳ ଧନ ସମ୍ପତ୍ତି ଏବଂ ରାଜାଙ୍କ ପରି ଉଚ୍ଚ ପଦ ଲାଭ କରିଥାଏ। ସ୍ୱପ୍ନରେ ପକ୍ଷୀ ମାଂସ, ମନୁଷ୍ୟ ମାଂସ ଖାଉଥିବା ବ୍ୟକ୍ତି ଅଧିକ ଧନ, ଶୁଭ ବାର୍ତ୍ତା ତଥା ମନୋବାଞ୍ଛିତ ଫଳ ଲାଭ କରେ। ଯଦି ସ୍ୱପ୍ନରେ ଛତ୍ର ବା ପାଦୁକା ବା କଠଉ ବା ଜୋତା ଦେଖାଯାଏ, ତେବେ ସ୍ୱପ୍ନଦ୍ରଷ୍ଟାଙ୍କୁ ଧନ ମିଳିଥାଏ। ବ୍ୟକ୍ତି ନିର୍ମଳ ଏବଂ ତୀକ୍ଷ୍ଣ ଧାର ଥିବା ଖଣ୍ଡା ଯଦି ସ୍ୱପ୍ନରେ ଦେଖେ, ତେବେ ମଧ୍ୟ ଶୁଭ ଫଳ ମିଳିଥାଏ। ସ୍ୱପ୍ନରେ ଯେଉଁ ବ୍ୟକ୍ତି ଅତି ସହଜରେ ନଦୀ ପାର କରିଯାଏ, ସେ ପ୍ରଧାନତା ପ୍ରାପ୍ତ କରେ, ଅର୍ଥାତ୍ ସେ ଗ୍ରାମ ବା ନଗରର ପ୍ରଧାନ ହୁଏ ବା କୌଣସି ସଂସ୍ଥାରେ ପରିଚାଳନା ମୁଖ୍ୟ ପଦ ଲାଭ କରେ। ସ୍ୱପ୍ନରେ ଫଳବାଲା ଗଛ ଦେଖିଲେ ଧନ ଲାଭ ହୁଏ। ସ୍ୱପ୍ନରେ ଯଦି ଆପଣଙ୍କୁ ସର୍ପଦଂଶନ କରେ, ତେବେ ଆପଣ ନିଶ୍ଚିନ୍ତ ଭାବରେ ଧନ ଲାଭ କରିବେ। ସ୍ୱପ୍ନରେ ସୂର୍ଯ୍ୟ ବା ଚନ୍ଦ୍ରମଣ୍ଡଳ ଦେଖିଲେ ବ୍ୟକ୍ତି ରୋଗ ଏବଂ ବନ୍ଧନରୁ ମୁକ୍ତ ହୋଇଯାଏ। ଏଠାରେ ରୋଗ ବନ୍ଧନର ଦୁଇ ପ୍ରକାର ଅର୍ଥ ହୋଇପାରେ, ରୋଗରୂପକ ବନ୍ଧନ କିମ୍ବା ରୋଗ ଓ ବନ୍ଧନ। ପ୍ରଥମ ଅର୍ଥ କେବଳ ରୋଗରୁ ମୁକ୍ତି ବୁଝାଉଥିବା ବେଳେ ଦ୍ୱିତୀୟ ଅର୍ଥ ରୋଗରୁ ମୁକ୍ତି ତଥା ଜେଲରେ ଥିବା ବ୍ୟକ୍ତି ମୁକ୍ତି ପାଇବାକୁ ଦେଖେ, ସେ ପତ୍ନୀ ଲାଭ କରେ। ସ୍ୱପ୍ନରେ ଯେଉଁ ବ୍ୟକ୍ତି ନଦୀ କୂଳରେ ବସି ପଦ୍ମପତ୍ରରେ ବା ଫଟା ପଦ୍ମପତ୍ରରେ ଦହି, ଭାତ, ପାଏସ ବା କ୍ଷୀରି ଖାଏ, ସେ ରାଜା ହୁଏ ଅଥବା ଉଚ୍ଚ ପଦ ଲାଭ କରେ। ଯାହା ଆମେ ଚିନ୍ତା କରୁ କିମ୍ବା ମନ ଭିତରେ ଯେଉଁ କଥାକୁ ନେଇ ଆମେ ସବୁବେଳେ ଭାବୁଥାଉ, ତାହା ହିଁ ଆମର ସ୍ୱପ୍ନ ମାଧ୍ୟମରେ ଆମେ ଦେଖିଥାଉ ବୋଲି ଅନେକଙ୍କର ବିଶ୍ୱାସ ରହିଛି। କିନ୍ତୁ ଏହା କେତେ ଦୂର ସତ, ତାହା କହିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହଁ। କେବେ କେବେ ତ ଆମେ ଦେଖୁଥିବା ସ୍ୱପ୍ନ ସମ୍ପୂର୍ଣ୍ଣ ନିରର୍ଥକ ହୋଇଥାଏ ତ ପୁଣି କେବେ କେବେ ଆମକୁ କିଛି ଐଶ୍ୱର୍ଯ୍ୟ ସଂକେତ ବା ସନ୍ଦେଶ ମିଳିଥାଏ। ଏଇ ଯେମିତିକି ସ୍ୱପ୍ନରେ ଭଗବାନଙ୍କୁ ଦେଖିବା, ଏହା ଆମକୁ କିଛି ଭିନ୍ନ ସଂକେତ ଦେଇଥାଏ ବୋଲି ସ୍ୱପ୍ନ ଶାସ୍ତ୍ରରେ କୁହାଯାଇଛି। ଯଥା ସ୍ୱପ୍ନରେ ଭଗବାନ ବିଷ୍ଣୁଙ୍କୁ ଦେଖିଲେ ଭାଗ୍ୟୋଦୟର ସଂକେତ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେହିପରି ଭଗବାନ ରାମଙ୍କୁ ସ୍ୱପ୍ନରେ ଦେଖିଲେ ସତ୍ ମାର୍ଗରେ ଚାଲିବା ତଥା ସଫଳତା ପ୍ରାପ୍ତିର ସଂକେତ ମିଳିଥାଏ ବୋଲି ମାନ୍ୟତା ରହିଛି। ମାତା ଲକ୍ଷ୍ମୀଙ୍କୁ ସ୍ୱପ୍ନରେ ଦେଖିବା ସ୍ୱପ୍ନ ଶାସ୍ତ୍ରରେ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଏହା ଅର୍ଥ ପ୍ରାପ୍ତିକୁ ଦର୍ଶାଇଥାଏ। ପ୍ରଭୁ ହନୁମାନଙ୍କୁ ସ୍ୱପ୍ନରେ ଦେଖିବା ଭୟ ଏବଂ କଷ୍ଟରୁ ଦୂର ତଥା ଶତ୍ରୁତାରୁ ମୁକ୍ତି ପାଇବାର ସୂଚନା ଦେଇଥାଏ। ଭଗବାନ କୃଷ୍ଣଙ୍କୁ ସ୍ୱପ୍ନରେ ଦେଖିଲେ ପ୍ରେମ ସମ୍ବନ୍ଧରେ ସଫଳତା ମିଳିଥାଏ ବୋଲି ଲୋକବିଶ୍ୱାସ ରହିଛି। ସେହିପରି ମା ଦୁର୍ଗାଙ୍କୁ ସ୍ୱପ୍ନରେ ଦେଖିଲେ ସ୍ୱାସ୍ଥ୍ୟ ଏବଂ ମାତା ସରସ୍ୱତୀଙ୍କୁ ସ୍ୱପ୍ନରେ ଦେଖିବା ଦ୍ୱାରା ଶିକ୍ଷା କ୍ଷେତ୍ରରେ ସଫଳତା ପାଇବାର ସନ୍ଦେଶ ମିଳିଥାଏ ବୋଲି ସ୍ୱପ୍ନ ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହିସବୁ ଶୁଭ ସ୍ୱପ୍ନ ଗୁଡ଼ିକ ଦେଖୁଛନ୍ତି, ତାହେଲେ ଖୁସି ହେଇଯାଆନ୍ତୁ, କାରଣ ଆପଣଙ୍କୁ ଧନଲାଭ ସହିତ ଶିକ୍ଷା, ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ହେବାକୁ ଯାଉଛି। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.
ଶ୍ରୀଜଗନ୍ନାଥଆଷ୍ଟ୍ରୋ.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।